ଛାତ ଉପରେ ଗାଁ ଲୋକେ ରହୁଛନ୍ତି, କାହିଁକି ନା ତଳେ ରହିଛି ମହାବିପଦ। ଲୋକେ ଭୟଭୀତ ହୋଇ ଛାତ ଉପରେ ବସବାସ କରୁଛନ୍ତି। ସନ୍ଧ୍ୟା ହେଲା ମାତ୍ରେ ଗାଁରେ ପଡ଼ିଯାଉଛି ତାଟି କବାଟ। ଘରୁ ବାହାରିବାକୁ ସମସ୍ତେ ଡରୁଛନ୍ତି, କାହିଁକି ନା ଗାଁ ମଝିରେ ବୁଲୁଛି ଦନ୍ତା ହାତୀ। ଆଉ ସନ୍ଧ୍ୟା ହେଲା ମାତ୍ରେ ଗାଁରେ ଆତଙ୍କ ଖେଳାଉଛି। ଏହାକୁ ଦେଖି ଲୋକେ ମଧ୍ୟ ଭୟଭୀତ ହୋଇପଡୁଛନ୍ତି। ଦନ୍ତା ହାତୀ ଡରରେ ଛାତ ଉପରେ ଗାଁ ଲୋକେ ରହୁଛନ୍ତି। ସୂଚନାଯୋଗ୍ୟ ଯେ ବରପାଳ ବ୍ଲକ ସାନଗେରୁଞ୍ଜାଗ ପଞ୍ଚାୟତ ଗୋଳାବନ୍ଧ ଗାଁ ମଝିରେ ଗୋଟିକିଆ ଦନ୍ତା ହାତୀ ବୁଲୁଥିବାର ଦେଖି ଗାଁ ଲୋକେ ଭୟଭୀତ ହୋଇଯାଇଛନ୍ତି। ସେହିପରି ତଳମୂଳ ଗାଁ ମଝିରେ ବି ଗୋଟିକିଆ ଦନ୍ତା ହାତୀ ବୁଲୁଥିବା ଦେଖି ଲୋକେ ମଧ୍ୟ ଛାନିଆ ହୋଇଯାଇଛନ୍ତି। ତାହା ଭୟରେ ଘର ଛାତ ଉପରେ ରହୁଛନ୍ତି ଗାଁ ଲୋକେ। ସନ୍ଧ୍ୟା ହେଲା ମାତ୍ରେ ତାଟି କବାଟ ପଡୁଛି ଗାଁର, ଆଉ ଭୟଭୀତ ଅବସ୍ଥାରେ ରହୁଛନ୍ତି ଗାଁ ଲୋକେ। ଅନୁଗୁଳ ଜିଲ୍ଲାରୁ ଶିବୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।